ତିହିଡ଼ି ବ୍ଲକ ତାଳପଦା ପଞ୍ଚାୟତ ତାଳପଦା ଗାଁ ହେଉଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଘର। ଏହି ଗାଁରେ 35 ବର୍ଷୀୟ ଜଣେ ଯୁବକ ତାଙ୍କ ପରିବାର ସହିତ ବସବାସ କରନ୍ତି, ଯାହାଙ୍କ ନାଁ ହେଉଛି ପ୍ରଦୀପ କୁମାର ଜେନା। ସେ ଜଣେ ଦିନ ମଜୁରିଆ ହୋଇଥିଲା ବେଳେ କୁଲି ମଜୁରୀ କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ଘରେ ଛଅ ପ୍ରାଣୀ କୁଟୁମ୍ବ ଥିବାବେଳେ ପ୍ରଦୀପ ଯାହା କିଛି ଆଣନ୍ତି, ସେଥିରେ ଛଅ ପ୍ରାଣୀ ଦୁଃଖେ କଷ୍ଟେ ଚଳନ୍ତି। କିନ୍ତୁ ହଠାତ୍ ଦିନେ ପ୍ରଦୀପଙ୍କ ପରିବାର ଉପରେ ଘୋଟି ଆସିଥିଲା କଳା ବାଦଲ। କୁଲି ମଜୁରୀ କରୁ କରୁ ହଠାତ୍ ପ୍ରଦୀପଙ୍କର ଦେହ ଖରାପ ହୋଇଥିଲା। ଡାକ୍ତରଖାନା ନେବାରୁ ଜଣାପଡ଼ିଥିଲା ପ୍ରଦୀପଙ୍କର କର୍କଟ ରୋଗରେ ପୀଡ଼ିତ। ତାପରେ ଯେମିତି ସମସ୍ତଙ୍କ ଉପରେ ଚଡ଼କ ପଡ଼ିଥିଲା। ଘର ଚଳାଉଥିବା ପ୍ରଦୀପ ଏବେ ଘରର ସମସ୍ତଙ୍କ ଉପରେ ବୋଝ ପାଲଟି ଯାଇଛନ୍ତି। ଚିକିତ୍ସା ପାଇଁ ରହିଛି ଅର୍ଥର ଘୋର ଅଭାବ।
ମୋ ପୁଅ ଖଟିନେ ଖାଏ। ତାର ପୁଅଟା ଝିଅଟା, ଗୋଟେ ପୁଅ ତାର 5 ବର୍ଷ ହ୍ୟାଣ୍ଡିକ୍ୟାପ୍। ମୁଁ
କ'ଣ ତମ ପୁଅର ହେଇଛି? କ'ଣ ତମ ପୁଅର ହେଇଛି?
ପୁଅର କ୍ୟାନ୍ସର ହେଇଛି।
କୋଉଠି ଏବେ ଟ୍ରିଟମେଣ୍ଟ, କୋଉ ମେଡ଼ିକାଲ ଅଛି?
ଏମ୍ସରେ ଅଛି।
କେମିତି?
ସରକାର ଟିକେ ନିବେଦନ କରିଛି, ମୋ ପୁଅର ଜୀବନ ଫେରାଇ ଦିଅ ବାବା। ମୋର କିଛି ଦରକାର ନାହିଁ।
ତାଙ୍କୁ ହେଉଛି ଧୀରେ ଧୀରେ ଜ୍ୱର ହେଲା। ଜ୍ୱର ହେଲା ପରେ ତାଙ୍କ ଗାଲ ମୁହଁରେ ଗୋଟେ ବାହାରିଲା ଟ୍ୟୁମର୍ ଭଳିଆ। ତାପରେ ଆମେ ତାଙ୍କୁ ବଡ଼ ମେଡ଼ିକାଲ ନେଇଗଲୁ ଏମ୍ସକି। ସେଠି ହେଉଛି ବାହାରିଲା ତାଙ୍କର କ୍ୟାନ୍ସର। କ୍ୟାନ୍ସର ହେଲା ପରେ ବର୍ତ୍ତମାନ ପଇସା ଅବହେଳା ଯୋଗୁରୁ ଆମେ ତାଙ୍କୁ ଭଲ ଟ୍ରିଟମେଣ୍ଟ କରିପାରୁନାହୁଁ। ତାଙ୍କର ଦୁଇଟା ପିଲା, ଗୋଟେ ହ୍ୟାଣ୍ଡିକ୍ୟାପ୍, ଆଉ ଗୋଟେ ଝିଅ 1.5 ବର୍ଷର। କିନ୍ତୁ ଆମର ପଇସା ଅର୍ଥ ସର୍ଟ ଯୋଗୁରୁ ସେଠି ପଡ଼ି ରହିଛନ୍ତି ମାଆଟା। ଆଉ ଆମର କିଛି ସମ୍ବଳ ନାହିଁ। ଆପଣମାନଙ୍କୁ ଅନୁରୋଧ କରୁଛୁ, କିଛି ଯଦି ସାହାଯ୍ୟ ସୁବିଧା କରନ୍ତି, ମୋ ଦିଅର ଭଲ ହେଇ ଆସନ୍ତେ।
ଘରେ ବୃଦ୍ଧ ପିତାମାତାଙ୍କ ସହିତ ଦୁଇଟି ଛୋଟ ଛୋଟ ପିଲା। ପ୍ରଦୀପଙ୍କର ଏକ 6 ବର୍ଷର ପୁଅ, ସେ ବି ବିକଳାଙ୍ଗ। ଘରେ ଯାହା ଯେତିକି ଟଙ୍କା ଥିଲା, ସବୁ ପ୍ରଦୀପଙ୍କ ଚିକିତ୍ସାରେ ସରିଗଲାଣି। ଅର୍ଥ ଅଭାବ ରହିଥିବାରୁ ଠିକ୍ସେ ପ୍ରଦୀପଙ୍କର ଚିକିତ୍ସା ବି ହୋଇପାରୁନି। ସରକାରଙ୍କ ତରଫରୁ ମିଳିଥିବା ବିଜୁ ସ୍ୱାସ୍ଥ୍ୟ କାର୍ଡ ମଧ୍ୟ ତାଙ୍କ ପାଖରେ ନାହିଁ। ଗ୍ରାମବାସୀଙ୍କଠାରୁ ଚାନ୍ଦା ଆଦାୟ କରି ଯାହା ଯେମିତି ଚାଲିଛି ପ୍ରଦୀପଙ୍କର ଚିକିତ୍ସା। ତେବେ ସରକାରଙ୍କ ତରଫରୁ ପ୍ରଦୀପଙ୍କୁ ସାହାଯ୍ୟ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ପ୍ରଦୀପ ଜେନା ସିଏ ସାଧାରଣତଃ ଗରିବ ଶ୍ରେଣୀର ଲୋକ। ସିଏ କାମଧନ୍ଦା କରି ନିଜ ସଂସାର ଚଳାଏ। ହଠାତ୍ ତାର ଗାଲ ମୂଳରେ ଗୋଟେ କ'ଣ ବାହାରିଲା, ତାକୁ ବଡ଼ ମେଡ଼ିକାଲ ନେଇଗଲେ। ନେଇଗଲା ପରେ ସେଠି କ୍ୟାନ୍ସର ବୋଲିକି ଧରାପଡ଼ିଲା। କିନ୍ତୁ ଏବେ ଯେଉଁ ସିଚୁଏସନ୍, ପଇସା ପତ୍ର ନଥିବାରୁ ସେ ବହୁ ଅସୁବିଧାର ସମ୍ମୁଖୀନ ହେଉଛି। ଗାଁ ଲୋକ ବି କିଛି ପଇସା ପତ୍ର ଦେଇଥିଲେ, ତାକୁ ନେଇକି ଯାଇଥିଲେ। ଆଉ ସେଭଳିଆ କିଛି ଟ୍ରିଟମେଣ୍ଟ, ଭଲ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି। ତେଣୁ ସରକାରଙ୍କ ନିକଟରେ ଅନୁରୋଧ, ସରକାର କିଛି ପଇସା ପତ୍ର ସାହାଯ୍ୟ କଲେ ହୁଏତ ପ୍ରଥମ ଷ୍ଟେଜରେ ଅଛି, କିଛି ଭଲ ହେଇପାରନ୍ତା। ଆଉ ତାର ପୁଅଟି ବି 6 ବର୍ଷରେ, ସେ ବି ହ୍ୟାଣ୍ଡିକ୍ୟାପ୍ଟ। ତେଣୁ ତାର ଆଉ ଦୁନିଆରେ କେହି ନାହିଁ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଗାଁ ଲୋକ ହିସାବରେ କିଛି ସାହାଯ୍ୟ ସହାନୁଭୂତି ଦେଖାନ୍ତୁ।
ରାଜ୍ୟ ସରକାର ଗରିବ ଅସହାୟ ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦୂର କରିବା ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଗାଇ ଦେଇଛନ୍ତି, କିନ୍ତୁ ତାହା ସଠିକ୍ ଲୋକଙ୍କ ପାଖରେ ପହଞ୍ଚି ପାରିନି। ତେବେ ଯଦି ଆପଣମାନେ ଚାହିଁବେ, ତେବେ ପ୍ରଦୀପଙ୍କୁ ସାହାଯ୍ୟର ହାତ ବଢ଼ାଇ ପାରିବେ। ତଳେ ଦିଆଯାଇଥିବା ନମ୍ବର ସାହାଯ୍ୟରେ ଆପଣମାନେ ମଧ୍ୟ ସାହାଯ୍ୟର ହାତ ବଢ଼ାଇ ପାରିବେ। ତିହିଡ଼ିରୁ ସୁଭାଷ ମହାନ୍ତିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।